ନମସ୍କାର, ଆଜିର ଶୁଭ ସକାଳ। ଆଜିର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ରାଜ୍ୟର ବିଧାନସଭାମାନଙ୍କର ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେ ବିଧାନସଭାରେ ମାସିକ ଦରମା ଓ ଭତ୍ତା ବଦଳକୁ 2,75,000 ଟଙ୍କା ପାଇବେ। ରାଜ୍ୟ ସରକାର ପ୍ରତ୍ୟେକ ବିଧାନସଭା ପିଛା ଏତିକି ପରିମାଣ ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ସହ ଏକ ବିଲ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ। ଏବେ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଆସନ୍ତା ବର୍ଷଠାରୁ ଏଟିଏମ୍ ମାଧ୍ୟମରେ ଇପିଏଫ୍ ଟଙ୍କା ଉଠାଇବା ସୁବିଧା ଆରମ୍ଭ ହେବ। କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱାର ଏହି ନୂଆ ଯୋଜନା ସୂଚନା ଦେଇଥିବାରୁ ଗ୍ରାହକଙ୍କ ବ୍ୟାଙ୍କିଂ ଭଳି ସହଜ ସୁବିଧା ଆନନ୍ଦ ଉଠାଇ ପାରିବେ। ତୃତୀୟ ଖବର ଉପରେ ନଜର ପକାନ୍ତୁ। କୃଷକଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଆଣିଲା ନୂଆ ଯୋଜନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭାରତକୁ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ଏବେ ହେଲେ କୃଷକମାନଙ୍କ ଜୀବନ ଉନ୍ନତି ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ ଫସଲ ବୀମା ଯୋଜନା ସହିତ ଆଉ କିଛି ନୂଆ ସୁବିଧା ଆସୁଛି, ଯାହା କୃଷକଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଆପଣ ମିସ୍ କରିଥିଲେ ବଡ଼ କ୍ଷତି ହୋଇପାରେ। ଚତୁର୍ଥ ଖବର ଉପରେ ନଜର ପକାନ୍ତୁ। ପୁଷ୍ପା 2ରେ ଆସିଲା ବଡ଼ ଧମାକା। ଫିଲ୍ମ ରୋଜଗାରରେ ଭାଙ୍ଗିଲା ସବୁଠୁ ବଡ଼ ରେକର୍ଡ। ଆପଣ ଦେଖିଲେ ମଧ୍ୟ ହେଇଯିବେ ଆଶ୍ଚର୍ଯ୍ୟ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ବକ୍ସ ଅଫିସରେ ତାଜ ଯାଦୁ ଦେଖାଇଛି। 725.8 କୋଟି ଟଙ୍କା ରୋଜଗାର କରି ସିନେମା ଜଗତରେ ଲେଖିଛି। ଏହି ଫିଲ୍ମ ରିଲିଜ୍ ନବମ ଦିନରେ ମାତ୍ର 36.4 କୋଟି ଟଙ୍କା ଆୟ କରିଛି। ଆପଣ ଆଶ୍ଚର୍ଯ୍ୟ, ଫିଲ୍ମରେ ମୋଟ ଆୟ ଶୁଣି ଚକିତ ହେଇଯିବେ। ପଞ୍ଚମ ଖବର ଉପରେ ନଜର ପକାନ୍ତୁ। ଯୁବତୀଙ୍କ ଅନ୍ତରଙ୍ଗ ଭିଡ଼ିଓ ହେଲା ଭାଇରାଲ। ପ୍ରଥମ ପ୍ରେମିକ ଅପରାଧ, ପୋଲିସ ଗିରଫ। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଘଟଣା। ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପ୍ରଥମ ପ୍ରେମିକ ଗିରଫ ହୋଇଛନ୍ତି। ଯଦି ଅନ୍ୟ ଜଣେ ଯୁବକ ପ୍ରେମ କରିବାରୁ ଉତ୍ତେଜନା ପ୍ରେମିକ ଏଭଳି ଚଞ୍ଚଳ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଅପରାଧ ଜଣାପଡ଼ିଥିଲା। ପ୍ରମାଣ ଆଧାରରେ ଅଭିଯୁକ୍ତ ଗିରଫ ହୋଇଛି। ଏହା ନେଇ ସମସ୍ତେ ଆଶ୍ଚର୍ଯ୍ୟ ଓ ଘଟଣା ସମ୍ପର୍କରେ ଅଧିକ ସୂଚନା। ଷଷ୍ଠ ଖବର ଉପରେ ନଜର ପକାନ୍ତୁ। 5 ବର୍ଷ ପୂର୍ବରୁ ଡେନମାର୍କରେ ହୋଇଥିଲା ମାନବ ବଳି। ଜାଣନ୍ତୁ ଏହି ରୋମାଞ୍ଚକ ଇତିହାସ। ନରବଳି ଏକ ଦୁର୍ଦ୍ଦାନ୍ତ ଘଟଣା ଡେନମାର୍କରୁ ସମ୍ପର୍କିତ, ଯାହା ଯାଦୁ ଦୁନିଆର ପ୍ରଥମ ଇତିହାସ ପ୍ରମାଣ ଭାବରେ ରେକର୍ଡ କରାଯାଇଛି। ପ୍ରାୟ 5 ବର୍ଷ ପୂର୍ବରୁ ଦୁଇ କୁଆଁରୀ କନ୍ୟାକୁ ଏକ ରହସ୍ୟ ପୂଜାରେ ବଳି ଦିଆଯାଇଥିଲା। ତାଙ୍କ ଅସ୍ତିତ୍ୱକୁ ହେଲେ ଇତିହାସ ଜାଣିଛି, ଜୀବନ୍ତ ରଖିଛି। କିପରି ଏହା ଘଟିଲା, କାହିଁକି ଏହା ହୋଇଥିଲା, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସପ୍ତମ ଖବର ଉପରେ ନଜର ପକାନ୍ତୁ। ଆଶ୍ଚର୍ଯ୍ୟଜନକ ଘଟଣା। ଏଆଇ ଚାଟବଟ୍ ନାବାଳିକାକୁ କିପରି ନିଜ ମାଆକୁ ମାରିବାକୁ ପ୍ରେରିତ କରୁଛି। ଏଆଇ ଚାଟବଟ୍ ଏବେ ପୁଣି ଏକ ସାଂଘାତିକ ଅଭିଯୋଗରେ ବିବାଦିତ ଘେରି ରହିଛି। ଏହି ଘଟଣା ଆମେରିକା ଟେକ୍ସାସରେ ଘଟିଛି, ଯେଉଁଠାରେ ଏକ ଅଟିଜିମ୍ ପୀଡ଼ିତ ନାବାଳକଙ୍କୁ ଏଆଇ ନିଜକୁ କ୍ଷତି ପହଞ୍ଚାଇବା ସହ ନିଜ ମାଆକୁ ମାରିବାକୁ ପ୍ରେରିତ କରିଥିଲା। ଏହି ଘଟଣା ପରେ ଏଆଇ ଚାଟବଟ୍ ବିରୋଧରେ। ଅଷ୍ଟମ ଖବର ଉପରେ ନଜର ପକାନ୍ତୁ। ରାସନ କାର୍ଡ଼ଧାରଙ୍କ ପାଇଁ ବଡ଼ ଖବର। ଆପଣଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯାଇପାରେ। ସରକାର ଜାରି କରିଛନ୍ତି ନୂଆ ଗାଇଡ଼ଲାଇନ୍, ଯାହା ଫଳରେ ଅଯୋଗ୍ୟ ଲୋକଙ୍କୁ ରାସନ ସୁବିଧାରୁ ବଞ୍ଚିତ କରାଯାଇପାରିବ। ଆପଣ ଜାଣିଛନ୍ତି କି ଆପଣଙ୍କ ନାଁ ମଧ୍ୟ କାଟି ଦିଆଯାଇପାରେ? ତୃତୀୟ ଶ୍ରେଣୀ ଲୋକଙ୍କୁ ଗୁରୁତ୍ୱ ଦେବା ପାଇଁ ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ନବମ ଖବର ଉପରେ ନଜର ପକାନ୍ତୁ। ସେଣ୍ଟ୍ରାଲ ୱେୟାରହାଉସ୍ କର୍ପୋରେସନ ଡିଷ୍ଟ୍ରିବ୍ୟୁଟର ତରଫରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Junior technical assistant, JTA, assistant engineer, superintendent, accountant, management training ଆଦି ଛଅ ପ୍ରକାର ପଦ ପୂରଣ ପାଇଁ ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ କ୍ଲିକ୍ କରି ଆପଣ ମଧ୍ୟ ୱେବସାଇଟ୍କୁ ଯାଇପାରିବେ। ଆପଣ ମଧ୍ୟ ନିଜେ ଆବେଦନ କରିପାରିବେ। ଦଶମ ଖବର ଉପରେ ନଜର ପକାନ୍ତୁ। ଲୋକସଭାରେ ପ୍ରଧାନମନ୍ତ୍ରୀ ଧମାକେଦାର ଉଦ୍ବୋଧନ। ଭାରତ ଗଣତନ୍ତ୍ର ଜନନୀ, ବିଶ୍ୱ ପାଇଁ ପ୍ରେରଣା। ସମ୍ବିଧାନ ବିତର୍କିତ ଭାବେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶକ୍ତିଶାଳୀ ଉଦ୍ବୋଧନ ରଖିଥିଲେ। ସେ କହିଲେ, ଭାରତ ଆଜି ବିଶ୍ୱର ଆଦର୍ଶ। ଆମ ଲୋକତନ୍ତ୍ର ବିଶ୍ୱ ଅନ୍ୟତମ ସର୍ବଶ୍ରେଷ୍ଠ ଏବଂ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ପ୍ରଧାନମନ୍ତ୍ରୀଙ୍କ ଏହି କଥା ଏବେ ଦେଶରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣମାନେ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।